ରବି ବାବୁ ସବୁବେଳେ କୁହନ୍ତି ଯେ ବିରୋଧୀ ଦଳ ହିସାବରେ ଯଦି ବିଜୁ ଜନତା ଦଳ ଏବେ ଷ୍ଟ୍ରଙ୍ଗ ଭାବରେ ପୁରା ଠିଆ ହେଇଥାନ୍ତା, ଭାରତୀୟ ଜନତା ପାର୍ଟିକୁ ଅଡୁଆରେ ପକେଇ ସାରନ୍ତାଣି।
ମୁଁ ତ ଆପଣଙ୍କୁ ସେଇଟା କହୁଛି ମାନସ ବାବୁ, ମାନସ ବାବୁ, ମୁଁ କେବଳ ସେତିକି କହୁଛି, ମୁଁ ଗୋଟେ ନାଇଁ, ମୁଁ ଗୋଟେ ସେତିକି କହୁଛି, ଯଦି ଆଜି ଦିନରେ ବିଜୁ ଜନତା ଦଳଠୁ ଯାହା ଲୋକ ଆଶା କରୁଛନ୍ତି ତାଠାରୁ ବେଶୀ ଆମେ ସେ ଦିଗରେ କାମ କରୁଛୁ, ମାନନୀୟ ନବୀନ ପଟ୍ଟନାୟକ ନିଜେ କରୁଛନ୍ତି।
ସେ ସବୁବେଳେ ପ୍ରଶ୍ନ କରନ୍ତି ଯେ ସେଇ ଭାବରେ ବିଜୁ ଜନତା ଦଳ ଠିଆ ହେଇଛି କି?
ଆଉ ଗୋଟେ କଥା ଆପଣ କହିଲେ, ଯୋଉ ବିଧାୟକ
ଓକେ।
କିଛି କରୁନା।
ମାନେ ତାଙ୍କ କାମ କରିବେ, ଲିଡର ମାନେ ଯୋଉମାନେ ଦଳର ସେ ତାଙ୍କ କାମ କରିବେ, କିନ୍ତୁ ଯୋଉ ସ୍କ୍ରୁଟିନି, ମୋର ସମସ୍ତଙ୍କୁ ୱିଥ୍ ଡ୍ୟୁ ରେସ୍ପେକ୍ଟ, କାହାକୁ ପର୍ସନାଲ ଆକ୍ଷେପ ନାହିଁ, ମୋର କହିବାର ଅଛି, ଯୋଉ ସ୍କ୍ରୁଟିନି ବିଜେଡି କୁ କରାଯାଉଛି, ଆପଣ ଅନ୍ୟ ଦଳକୁ କରୁଛନ୍ତି?
ହଁ,
ଭାରତୀୟ ଜନତା ପାର୍ଟିକୁ କରାଯାଉଛି? ଆଜି ଦିନରେ ଧର୍ମେନ୍ଦ୍ର ଗୋଟେ ପଟେ, ମୋହନ ମନମୋହନ ଗୋଟେ ପଟେ, ପଦେ ପ୍ରଶ୍ନ ଉଠୁଛି। ମୋର କହିବାର ଅଛି ଭାଇ,
ନିହାତି ଭାବରେ ଲେନିନ ବାବୁ, କାଲି ବି ଆପଣ କହୁଥିଲେ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ମନମୋହନ ସାମଲ କୁହନ୍ତୁ, ମୋହନ ମାଝୀ କୁହନ୍ତୁ,
କିଏ ଉଠଉନି?
କିଏ
ଅପରାଜିତା ଷଡ଼ଙ୍ଗୀ
ଏ ପ୍ରଶ୍ନ ଉଠାଯାଉଛି,
ଉଠଉଛି ଭାଇ?
କୁହନ୍ତୁ, ପ୍ରତାପ ଷଡ଼ଙ୍ଗୀ
ଏ
ଭାଇ, କିଏ
କୁହନ୍ତୁ,
ପ୍ରଶ୍ନ ଉଠାଯାଉଛି,
ଉଠଉଛି? ଗୋଟେ ମିଡିଆ ଟ୍ରାଏଲ
ୟାକୁ ନେଇକରି ଗଣମାଧ୍ୟମରେ ଆଲୋଚନା
ଅନେକ ମିଡିଆରେ
କରିକିରି ମୁଁ
ଉଠୁଛି,
ଆଲୋଚିତ ହଉଛି, ନ ହଉଛି ନାହିଁ।
ତ ଆଶା କରିବି ନ୍ୟୁଜ 18 ରୁ ସେ ଟ୍ରେଣ୍ଡ ଶୁରୁ ହଉ।
ସବୁ କଥା ଉଠାଯାଉଛି। ଠିକ ଅଛି, ଠିକ ଅଛି ଲେନିନ ବାବୁ, ସେ
ନାଇଁ,
ମାନସ ବାବୁ, ଗୋଟେ ଟ୍ରେଣ୍ଡ ଶୁରୁ ହଉ
ସବୁ କଥା ଉଠାଯାଉଛି ଆଉ
ଆମେ ସବୁ ପ୍ରସଙ୍ଗକୁ
ଯେ ଆପଣ
ଗଣମାଧ୍ୟମ ଉଠାଉନୁ। ଗୋଟେ ସେକେଣ୍ଡ
ନେଇକି ଆଲୋଚନା କରୁଛୁ।
ଅପୋଜିସନ ପାର୍ଟିକୁ ଆଟଲିଷ୍ଟ ଗୋଟେ ରେସ୍ପେକ୍ଟ ଯୋଉଟା ଡିଜର୍ଭ କରୁଛି
ସ୍ୱାଗତିକା, ଗଣମାଧ୍ୟମ ଉଠାଉ କିମ୍ବା ନ ଉଠାଉ, ଅନେକ ଲୋକ ଉଠାଉଛନ୍ତି। ଠିକ ଅଛି ସନ୍ଦୀପ ବାବୁ,
ନାଇଁ, ଶ୍ରୀଯୁକ୍ତ ଲେନିନ ମହାନ୍ତି,
ଅପୋଜିସନ ପାର୍ଟି, ଆପଣ ନେତୃତ୍ୱ ଉପରେ ଟିପ୍ପଣୀ,
ସନ୍ଦୀପ ବାବୁ ଠିକ ଅଛି, ଲେନିନ ବାବୁ, ଲେନିନ ବାବୁ, ଲେନିନ ବାବୁ ଠିକ ଅଛି,
ବର୍ତ୍ତମାନ ଏ ଯୋଉ
ଦଳ ଉପରେ
ଠିକ
ଡିସିସନକୁ ନେଇକି ଯେତେବେଳେ
ଟିପ୍ପଣୀ, ସଂଗଠନ
ଅଛି ଲେନିନ ବାବୁ, ଠିକ ଅଛି,
ପ୍ରଶ୍ନ ଉଠିଲା,
ଉପରେ ଟିପ୍ପଣୀ,
ଠିକ ଅଛି ଲେନିନ ବାବୁ, ଗୋଟେ
ହଁ।
ଏ ରାଇଟ୍ କାହାକୁ କିଏ ଦେଲା କେମିତି?
ସେକେଣ୍ଡ ସ୍ୱାଗତିକା, ସ୍ୱାଗତିକା ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ସ୍ୱାଗତିକା, ଗୋଟେ ସେକେଣ୍ଡ। ଓକେ ଲେନିନ ବାବୁ ଠିକ ଅଛି, ଠିକ ଅଛି। ସନ୍ଦୀପ ବାବୁ, ମୁଁ କେବଳ ଏଇ କଥା ବୁଝିବି ଆପଣଙ୍କ ଠାରୁ, ସ୍ପଷ୍ଟ କରୁଛନ୍ତି ଲେନିନ ବାବୁ ତାଙ୍କ କଥା ଯେ ନବୀନ ବାବୁ ବିରୋଧୀ ଦଳ ହିସାବରେ ଯାହା କରିବା କଥା ସବୁ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସହିତ ଥିବା କଥା ଯେତେବେଳେ କଥା କୁହାଯାଉଛି ତାକୁ ସବୁବେଳେ ବିଜୁ ଜନତା ଦଳ ନୋ ନୋ କହି ଆସିଛି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ନବୀନ ପଟ୍ଟନାୟକ ନିଜ ସିଗ୍ନେଚରରେ ଯେଉଁ ବଡ଼ ନିଷ୍ପତ୍ତି ନେଇଛନ୍ତି, ଫାଇଦା ବିଜୁ ଜନତା ଦଳକୁ ହବ, ଭାରତୀୟ ଜନତା ପାର୍ଟିକୁ ହବ ନା କାହାକୁ ହବ? ସନ୍ଦୀପ ବାବୁ, କଣ ଭାବୁଛନ୍ତି ଆପଣ?
ଦେଖନ୍ତୁ, ଏଇ ପ୍ରଶ୍ନର ଉତ୍ତର ଦବା ଆଗରୁ ମୁଁ ଟିକେ ଓଡ଼ିଶା ରାଜନୀତିର ବିగ్ ପିକ୍ଚରଟା ଆପଣଙ୍କୁ କହିବାକୁ ଚାହିଁବି।
ହୁଁ
24 ବର୍ଷ ଗୋଟେ ଆଞ୍ଚଳିକ ଦଳ ଏଠି ସରକାର ଗଠନ କରୁଥିଲା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ।
ହଁ
ଓଡ଼ିଶାର ଜନମାନସ ଟିକେ ଆଞ୍ଚଳିକ ଦଳ ମନସ୍କ ହେଇକି ଥିଲେ।
ଆଜ୍ଞା,
2024ରେ ଅପ୍ରତ୍ୟାଶିତ ଭାବେ ଭାରତୀୟ ଜନତା ପାର୍ଟି ସରକାର ଗଠନ କଲା, କିନ୍ତୁ 19 ମାସ ପରେ ମଧ୍ୟ ଅନେକ ଲୋକ ଅଛନ୍ତି ଯିଏ ଭାରତୀୟ ଜନତା ପାର୍ଟି ସରକାର ଉପରେ ନାଖୁସ ଅଛନ୍ତି। ଏବେ ବି ତାଙ୍କର ଆଞ୍ଚଳିକ ଦଳ ପ୍ରତି ତାଙ୍କର ଗୋଟେ ଦୁର୍ବଳତା ରହୁଛି। ଆଞ୍ଚଳିକ ଦଳ ଭାବରେ ବିଜୁ ଜନତା ଦଳ ଯୋଉ ଭଳିଆ କାର୍ଯ୍ୟ କରିବା କଥା, ଯୋଉ ଭଳିଆ ବିରୋଧୀ ଦଳ ଭାବରେ କାର୍ଯ୍ୟ କରିବା କଥା, ଯୋଉଟା ଜନସାଧାରଣ ଯୋଉ ଭଳିଆ ଆଶା କରୁଛନ୍ତି, ଯଦିଓ ଲେନିନ ବାବୁ ସେ କଥାରେ ରାଜି ହେବେ ନାହିଁ, କିନ୍ତୁ ଲୋକଙ୍କର ଆଶା ବିଜୁ ଜନତା ଦଳଠୁ ଅଧିକ। ଯୋଉ କଥା ସେ ପଚାରୁଛନ୍ତି କାହିଁ ଅଧିକ ସ୍କ୍ରୁଟିନି, ଓଡ଼ିଶାର ସବୁଠୁ ବଡ ଦଳ, ଓଡ଼ିଶାର ଦଳ ବିଜୁ ଜନତା ଦଳ, ସେଇଥିପାଇଁ ଅଧିକ ସ୍କ୍ରୁଟିନି। କାରଣ 24 ବର୍ଷ ଆପଣ ଶାସନରେ ଥିଲେ, ଆପଣଙ୍କ ପାଖରେ ଜଣେ ଲୋକପ୍ରିୟ ନେତା ନବୀନ ପଟ୍ଟନାୟକ ଆପଣଙ୍କର ମୁଖିଆ, ସେଥିପାଇଁ ଲୋକ ଅଧିକ ସ୍କ୍ରୁଟିନି କରିବେ। କିନ୍ତୁ ଯୋଉ ଭଳିଆ ଗୋଟେ ରାଜନୈତିକ କୋଉଠି ନା କୋଉଠି ଭ୍ୟାକ୍ୟୁମ ସୃଷ୍ଟି ହଉଛି, ଯିଏ ସରକାରରେ ଅଛନ୍ତି ତା ଭିତରେ ଅଛି, ସରକାର ଅନେକ ନିଷ୍ପତ୍ତି ନେବା କଥା ନେଇ ପାରୁନାହାନ୍ତି, ସରକାର ଉପରେ ଲୋକଙ୍କର ସେତିକି ଭରସା ନାହିଁ ଯେତିକି ରହିବା କଥା।
ହୁଁ ହୁଁ
ବିରୋଧୀ ଦଳ ଭାବରେ ଯୋଉ ଭଳିଆ ବିଜୁ ଜନତା ଦଳ ଓ କଂଗ୍ରେସ କାର୍ଯ୍ୟ କରିବା କଥା, କୋଉଠି ନା କୋଉଠି ଲୋକଙ୍କର ସେଇଠି ଗୋଟେ ସନ୍ତୋଷଜନକ ତାଙ୍କର ମତ ଆସୁନାହିଁ। ସେଇଥିପାଇଁ ଗୋଟେ ବିକଳ୍ପ ରାଜନୈତିକ ମଞ୍ଚର କଥା ଉଠୁଛି। ଆଉ ସେଇଥିପାଇଁ ମୁଁ ଭାବୁଛି ନବୀନ ପଟ୍ଟନାୟକ ଏଭଳିଆ ଗୋଟେ ନିଷ୍ପତ୍ତି ନେବାକୁ ବାଧ୍ୟ ହେଇଛନ୍ତି।
ହୁଁ
ଗୋଟେ ତାଙ୍କର ସଂଶୟ ରହୁଛି ମନରେ, ତାଙ୍କର ଆଶଙ୍କା ରହୁଛି ମନରେ, ବା ଯୋଉଟା ରବି ବାବୁ କହିଲେ ହୁଏତ ଭୟ ବି ରହୁଥାଇପାରେ ମନରେ କି ବିଜୁ ଜନତା ଦଳ ଭାଙ୍ଗି ଯାଇପାରେ କି, ଏଇ ମନରେ ନିଷ୍ପତ୍ତି ହୁଏତ ନବୀନ ପଟ୍ଟନାୟକ ନେଇଛନ୍ତି।
ବାଧ୍ୟ ହେଇଛନ୍ତି। ରବି ବାବୁଙ୍କ ଠାରୁ ଗୋଟେ କଥା ଜାଣିବେ। ସନ୍ଦୀପ ବାବୁ ଗୋଟେ ମିନିଟ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ପଚାରିବା ପାଇଁ ଚାହିଁବି ରବି ବାବୁ ଆପଣଙ୍କୁ। ସନ୍ଦୀପ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ। ରବି ବାବୁ, ରବି ବାବୁ, ଯେତେବେଳେ ବିଜୁ ଜନତା ଦଳର କଥା କୁହାଯାଉଛି ବା କଂଗ୍ରେସର କଥା କୁହାଯାଉଛି ବା ଯୋଉ ନେତାମାନେ ରହିଛନ୍ତି ଆଉ ତାଙ୍କ ଦାୟଦ ମାନେ ରହିଛନ୍ତି, ଭାବନ୍ତୁ ମୁକିମଙ୍କ ଝିଅ ସୋଫିଆ ଫିରଦୋସ, ଅରବିନ୍ଦ ମହାପାତ୍ର ଯିଏକି ବିଜୟ ମହାପାତ୍ରଙ୍କର ପୁଅ, ଅନ୍ୟପଟେ ପ୍ରଭାତ ତ୍ରିପାଠୀଙ୍କ ପୁଅ ଅଛନ୍ତି ଦେବୀ ତ୍ରିପାଠୀ, ଏମିତି ଅନେକ ଦାୟଦ ମାନେ ଅଛନ୍ତି।
ସେ ଯେତେ
ଯୋଉ ଦାୟଦ ମାନଙ୍କୁ ଏକାଠି କରୁଥିଲେ କି ଅରବିନ୍ଦ ମହାପାତ୍ର ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର କରୁଥିଲେ କି, ଯାହା ଧରା ପଡ଼ିଯାଇଛି, ଯାହାକୁ ନେଇ ବାରମ୍ବାର ଆଲୋଚନା ହେଲା? କାରଣ ମେଳିରେ ଅରବିନ୍ଦ ମହାପାତ୍ର ନଥିଲେ ବି ଯୋଉ କଥା ଲେନିନ ବାବୁ କହୁଛନ୍ତି ଲାର୍ଜର କନ୍ସପିରେସି, ଅର୍ଥାତ୍ ଏଇ ମେଳି ପଛରେ ବିଜୟ ମହାପାତ୍ର ଆଉ ଅରବିନ୍ଦ ମହାପାତ୍ର ଥିଲେ କି? ବିଜୟ ମହାପାତ୍ର ଗୋଟି ଚାଳନା କରୁଥିଲେ ଏବଂ ଅରବିନ୍ଦ ମହାପାତ୍ର ସେଇ ଦାୟଦ ମାନଙ୍କୁ, ମାନେ ଯୋଉ କିଡ୍ସ ମାନେ ରହିଛନ୍ତି ଯୋଉ ବଡ଼ ବଡ଼ ନେତା ମାନଙ୍କର, ସେମାନଙ୍କ ସହିତ କଥାବାର୍ତ୍ତା କରିକିରି ତାଙ୍କର ମନକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଥିଲେ କି, ଯୋଉ କଥା ଧରା ପଡ଼ିଯାଇଛି?
ମେଳି କଥାଟି କାହିଁ ହଉଛି?
କାରଣ ଦଳ ଠିକରେ ଚାଲିନି।
ଧରା ପଡ଼ିଯାଇଛି ନୁହଁ, କଥା ହେଉଛି ଯାହା ସନ୍ଦୀପ ମଧ୍ୟ କହିଲେ, ଗୋଟାଏ ଓଡ଼ିଶା, ମୁଁ କହିଲି ଯେଉଁ ଏଇ ଯେଉଁ ବିଜେଡ଼ିର କାର୍ଯ୍ୟକଳାପ ଫଳରେ, ବିଜେଡ଼ିର ନିଜର ଇନାକ୍ସନ୍ ଫଳରେ ବା ଯେଉଁ କଥା ହେଇଛି, ଯେଉଁ ଶୂନ୍ୟସ୍ଥାନଟା ସୃଷ୍ଟି ହେଉଛି, କାରଣ ଓଡ଼ିଶା ଲୋକ ଚାହାନ୍ତି ଓଡ଼ିଆ ଦଳ, ଓଡ଼ିଶା ଲୋକ, ଓଡ଼ିଶାର ଗୋଟେ ଦଳ ଯିଏ ଓଡ଼ିଶାର ସ୍ୱାର୍ଥ ବୁଝିବ, ଯେଉଁଟା ବିଜୁ ଜନତା ଦଳ କରୁଥିଲା, କିନ୍ତୁ ବିଜୁ ଜନତା ଦଳ କରିପାରିଲା ନାହିଁ।
All is not well in Biju Janata Dal. ସେଇଥିପାଇଁ ମେଳି କଥା।
ନପାରିବା ଫଳରେ ସେ ଦଳକୁ ଛାଡ଼ିଦେଲେ। ସରକାର ଦଳ ଚାଲିଗଲା ଅମଲାତନ୍ତ୍ରୀଙ୍କ ହାତକୁ, ବାହାର ଅମଲାତନ୍ତ୍ରୀଙ୍କ ହାତକୁ, ତା ପର୍ଯ୍ୟନ୍ତ ନିର୍ବାଚନ ଭୋଗିଲେ। ତାପରେ ଲୋକ ଭିତରେ ଯେଉଁଟା ହେଇଛି ଯେ ବିଜେଡ଼ି ନୂଆ ଦଳ ଦରକାର, ନୂଆ ଆଞ୍ଚଳିକ ଦଳ ଦରକାର, ଏବଂ ବିଜେଡ଼ିର କ୍ରମ ଅବକ୍ଷୟ ଯଦି ନ ହେଇଥାନ୍ତା ଏଇ ଭାବନା ଆସନ୍ତାନି।
ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଶ୍ରୀଯୁକ୍ତ ରବି ଦାସ।
ଏଇ ଭାବନା ଯୋଗୁଁ ଅନେକ ଲୋକ ସକ୍ରିୟ ଅଛନ୍ତି, ସକ୍ରିୟ ଥାଇପାରନ୍ତି, ବିଜୟ ମହାପାତ୍ର ବି ଥାଇପାରନ୍ତି, କିଛି ଅସୁବିଧା ନାହିଁ, ଅସୁବିଧା ନାହିଁ।
ମୋ ପାଖରେ ସମୟ ଏକଦମ କମ ରହିଛି, ମୁଁ ଟିକେ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀଙ୍କ ପ୍ରତିକ୍ରିୟା ନେଇଯିବି। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଦୁଇ ଦୁଇ ଜଣ ସିଟିଂ ଏମଏଲଏଙ୍କୁ ସସ୍ପେଣ୍ଡ କରିବା, ବିଶେଷ କରିକି ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରିବା, ଜଣେ ଯୁବ ଏମଏଲଏଙ୍କୁ ସସ୍ପେଣ୍ଡ କରିବା, ଯାହାକୁ ନେଇକି ଆମେ ଦେଖୁଛୁ ଗୋଟେ ବଡ଼ ହଟଚମଟ ସୃଷ୍ଟି ହୋଇଛି, ୟାର ପ୍ରଭାବ ଓଡ଼ିଶା ରାଜନୀତି ଉପରେ କିଛି ପଡ଼ିବ କି? ବିଶେଷ କରିକି ବିଜୁ ଜନତା ଦଳ ଉପରେ ପଡ଼ିବ କି? ଯୋଉ ନେତାମାନେ ଖୁଲମ ଖୁଲା ମେଳି କରୁଛନ୍ତି, ବିବାଦୀୟ ବୟାନ ରଖୁଛନ୍ତି, ସେମାନଙ୍କର ପ୍ରକୃତରେ ଭୟ ରହିବ ନା ଏଭଳି ବାରମ୍ବାର ଦେଖିବା କି ଖୁଲମ ଖୁଲା ମନ୍ତବ୍ୟ ରଖିବା, ମେଳି କରିବେ, ଆହୁରି ବଢିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଇଏର ପ୍ରଭାବ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତି ଉପରେ ପଡ଼ିବ ଏବଂ ବିଶେଷ କରି ବିଜୁ ଜନତା ଦଳ ଉପରେ ପଡ଼ିବ। ଆପଣ ଦେଖିବେ, ଜୁନ୍ 2024 ପରଠୁ ବିଜୁ ଜନତା ଦଳର ବହୁ ଲୋକ ଦଳ ଛାଡ଼ିକି ପଳେଇଲେଣି, ବହୁ ଲୋକଙ୍କୁ ଦଳ ନିଜେ ନିଲମ୍ବନ କରିଛନ୍ତି। ଗତକାଲି ଯାଜପୁରର ତାଙ୍କର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଏବଂ ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ଦୁଇ ଜଣ ଯାକଙ୍କୁ ନିଲମ୍ବନ କରାହେଇଛି। ସବୁଦିନ ନିଲମ୍ବନ ଆଦେଶ ବାହାରୁଛି ଏବଂ ବହୁ ଲୋକ ଦଳ ଛାଡ଼ିକି ପଳାଉଛନ୍ତି। ଯେପରି ଆପଣ ଦେଖିଲେ, ରାୟଗଡ଼ାରେ ଶ୍ରୀ ରାଓ ପଳେଇଲେ, ସେଠିକା ଯିଏ ବହୁତ ବଡ଼ ନେତା, ଯିଏ ବିଜେଡ଼ି ସେଠି ତିଆରି କରିଥିଲେ, ସିଏ ପଳେଇଲେ, ପ୍ରଫୁଲ୍ଲ ମଲ୍ଲିକ ପଳେଇଲେ, ବହୁତ ଲୋକ ବର୍ତ୍ତମାନ ପଳାଉଛନ୍ତି। ଦଳ ପାଇଁ ଇଏ ବଡ଼ ଯେଉଁ କଥା କହୁଛନ୍ତି, ଏଇ ଯେଉଁ ସସ୍ପେନ୍ସନ୍ ଫଳରେ ଦଳ ମେଳି ଯେଉଁମାନେ କରୁଛନ୍ତି ବା ଦଳକୁ ଭାଙ୍ଗିବାକୁ ଯେଉଁମାନେ ଚେଷ୍ଟା କରୁଛନ୍ତି, ତାଙ୍କ ଉପରେ ପ୍ରଭାବ ପଡ଼ିବ, ସେମାନେ ଭୟଭୀତ ହେବେ।
ଅର୍ଥାତ୍ ଆପଣ କହୁଛନ୍ତି ସୁପ୍ରିମୋଙ୍କ ଏଇ ଯୋଉ ଶୃଙ୍ଖଳା ଛାଟ, ଇଏ ଶୃଙ୍ଖଳା ଆଣିବା ପରିବର୍ତ୍ତେ ଗୋଟେ ବିଶୃଙ୍ଖଳା ସୃଷ୍ଟି କରିବ,
ମୋତେ କାହିଁ ଲାଗୁନି, ମୋତେ ଆଦୌ ଲାଗୁନି, ମୋତେ ଆଦୌ ବଡ଼ ବିଶୃଙ୍ଖଳା ସୃଷ୍ଟି କରିବ, ବହୁତ ବଡ଼ ବିଶୃଙ୍ଖଳା ସୃଷ୍ଟି।
ଲେଲିନ ବାବୁ, ଲାଷ୍ଟ କମେଣ୍ଟ, ଲାଷ୍ଟ କମେଣ୍ଟ।
ଟିକେ ଲେଲିନ ବାବୁଙ୍କର ଶେଷ ପ୍ରତିକ୍ରିୟା ନେଇଯିବି। ସ୍ୱାଗତିକା, ଲେନିନ ବାବୁଙ୍କ ଟିକେ ମୁଁ ଲାଷ୍ଟ କମେଣ୍ଟ ନେଇଯିବି। ଲେନିନ ବାବୁ, ଖାଲି ଗୋଟେ କଥା ବୁଝିବି, ଏଇଟା ତ ଆପଣଙ୍କ ଦଳର ଭିତରର କଥା, କିନ୍ତୁ ଆମେ ପୁଣି ଏଇ 4 ଦିନ 5 ଦିନ ଭିତରେ ଆଉ କିଛି ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିପାରିବା ନା ସେ କଥା ଆପଣ ଆଜି କହିପାରିବେନି?
ଶୁଣନ୍ତୁ, ଯଦି ଯିଏ ଦୋଷ କରିବ କାର୍ଯ୍ୟାନୁଷ୍ଠାନ କଥାକୁ ତ ମୁଁ ଆସିବି, କିନ୍ତୁ ସମସ୍ତ ଗୁରୁଜନ ଯେତେବେଳେ ଅଛନ୍ତି, ମୁଁ କେବଳ ସନ୍ଦୀପ ମୋର ସାନ ଭାଇ, କିନ୍ତୁ ମୁଁ ତାକୁ ବହୁତ ଭଲ ପାଏ ତା ଟ୍ୟାଲେଣ୍ଟ ଯୋଗୁଁ।
ହଁ,
ଆପଣ ମନେ ରଖିଥାନ୍ତୁ, 27ରେ ପଞ୍ଚାୟତ ଜିତିବୁ, 29ରେ ପୁଣି ଥରେ ଶାସନର ବାଗଡୋର ଲୋକେ ଦେବେ। ଲୋକେ ଘୃଣା କଲେଣି ଡବଲ ଇଞ୍ଜିନ ସରକାରକୁ।
ଓକେ,
ଯେତିକି ପ୍ରକାର ଆନାର୍କି ବର୍ତ୍ତମାନ ହଉଛି, ଲୋକେ କହୁଛନ୍ତି।
ହଁ
ଏଇଟା ଅଲଗା କଥା।
ହଁ
ସକାଳୁ ଉଠିଲା ମାନେ ମିଡିଆ ସ୍କ୍ରୁଟିନି, ବିଜେଡି ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ। ଯେତେ କହିଲେ ବି ଯୋଉଟା ଠିକ ନବୀନ ବାବୁ କରନ୍ତି, ଏ ଷ୍ଟେପ୍ ମଧ୍ୟ ନବୀନ ବାବୁ ଯୋଉଟା ନେଇଛନ୍ତି କରପ୍ଟ ଆଉ ଟ୍ରେଟରଙ୍କ ବିରୁଦ୍ଧରେ, ସେଇଟା ଠିକ ହେଇଛି।
ହଁ, ଠିକ ଅଛି। ଆମେ ଆଶା କରିବୁ ଗୋଟେ ବଡ଼ ବିରୋଧୀ ଦଳ ହିସାବରେ ବିରୋଧୀ ଦଳର ଭୂମିକା ନିଭେଇବା ସହିତ ବିରୋଧୀ ଦଳ ଷ୍ଟ୍ରଙ୍ଗ ହେଲେ ଗଣତନ୍ତ୍ର ଷ୍ଟ୍ରଙ୍ଗ ହୁଏ। ଆମେ ଆଶାବାଦୀ ଅଛୁ ଯେ ବିଜୁ ଜନତା ଦଳ ଷ୍ଟ୍ରଙ୍ଗ ହବ ଆଉ ବିରୋଧୀ ଦଳ ଭାବରେ ଷ୍ଟ୍ରଙ୍ଗ ହେଲେ ନିହାତି ଭାବରେ ରାଜ୍ୟରେ ଗୋଟେ ବଡ଼ ପ୍ରଭାବ ପଡ଼ିବ ଏବଂ ଆଗକୁ କ'ଣ ହବ ତାହା ସମସ୍ତେ ଦେଖିବେ। ଏବଂ ରାଜ୍ୟରେ କିଛି ଗୋଟେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି କି 2026ରେ, ଯାହାକୁ ନେଇକରି ଆକଳନ କରାଯାଉଥିଲା ତାହା ହେଇପାରେ ବୋଲି ବି କୁହାଯାଉଛି।